ଧରାବତରଣ କରିବେ ଧନଲକ୍ଷ୍ମୀ। ଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ଢେଙ୍କାନାଳ। ସୁଉଚ୍ଚ ଏବଂ ଆକର୍ଷଣୀୟ ତୋରଣ ସାଙ୍ଗକୁ ଝିଲିମିଲି ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ଢେଙ୍କାନାଳରେ ଏଥର 38ଟି ମଣ୍ଡପରେ ପୂଜା ପାଇବେ ମା ଲକ୍ଷ୍ମୀ। ଧନଦାତ୍ରୀଙ୍କ ଆବାହନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ମଉଡମଣି ମୀନାବଜାର ପୂଜା କମିଟିରେ କେମିତି ରହିଛି ମା ଗଜଲକ୍ଷ୍ମୀଙ୍କ ପୂଜାର ପ୍ରସ୍ତୁତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅଥୟ ସାହୁ।
ଆଜି ହେଉଛି ଧନଦାତ୍ରୀ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ଚାଲିଛି, ଯାହାକି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆଜିଠାରୁ ଆରମ୍ଭ ହୋଇ 23 ତାରିଖ ଦିନ ପର୍ଯ୍ୟନ୍ତ ଚାଲିବ ଏବଂ 24 ତାରିଖରେ ମାଆଙ୍କୁ ମେଲାଣି ଦେବାର କାର୍ଯ୍ୟକ୍ରମ ରହିଛି। ତେବେ କିଭଳି ଭାବରେ ନିଜକୁ ପ୍ରସ୍ତୁତ କରିଛନ୍ତି, ଆସନ୍ତୁ ସିଧାସଳଖ ଆଲୋଚନା କରିବା।
ଏହା ପାରମ୍ପରିକ ରୀତିରେ ବର୍ତ୍ତମାନ ସମୟକୁ ଆମ ପାଞ୍ଜିରେ ଯାହା ଯେମିତି ସୂଚୀ ଥିଲା, ପୂଜା ଆରମ୍ଭ ହୋଇଗଲାଣି। ନିର୍ଦ୍ଦିଷ୍ଟ ସମୟରେ ଆମେ ଠିକ୍ ସମୟରେ ପୂଜା ଆରମ୍ଭ କରିଛୁ।
ଯାହା କହୁଥିଲେ ଯେ ପୂଜା ମାଆଙ୍କର ବର୍ତ୍ତମାନ ରୀତିକାନ୍ତି ଅନୁସାରେ ଚାଲିଛି, ଆଉ କିଛି ସମୟ ପରେ ମାଆଙ୍କର ନେତ୍ର ଖୋଲାଯିବ, ଭକ୍ତମାନେ ଦର୍ଶନ କରିବେ। ତ କ'ଣ କହିବେ, ଆଜି କେତେ ଖୁସି ଅଛନ୍ତି, ମାଆଙ୍କୁ ଆହ୍ୱାନ କରୁଛନ୍ତି, ମାଆଙ୍କର କରୁଣା ଲାଭ ପାଇଁ ଆପଣ ଚେଷ୍ଟା କରୁଛନ୍ତି, କ'ଣ କହିବେ? ଲକ୍ଷାଧିକ ଭକ୍ତ ଆଗକୁ ଯୋଗଦାନ କରିବେ ପୂଜାରେ।
ମା ଆଜି ଧରାପୃଷ୍ଠ ଓହ୍ଲାଉଛନ୍ତି, ଆଜି ଆନନ୍ଦ କହିଲେ ନ କହି ହେବ। ଆଉ ଦ୍ୱିତୀୟତା ହେଲା, ଏଥିରେ ଆମର ପ୍ରତି କମିଟିର ମେମ୍ବର ସହଯୋଗ କରୁଛନ୍ତି, ପ୍ରଶାସନ ସହଯୋଗ କରୁଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। ଏ ଭାଇଚାରା ପର୍ବକୁ ସୁଚାରୁ ରୂପେ ଭଲରେ ଭଲରେ ଶାନ୍ତିରେ କରିବୁ, ଆମ ଆଶା।
ଆଜି ଆମର ଏଇ ମହାବୀର ବଜାର ଢେଙ୍କାନାଳର ଯେଉଁ ଏଇ ପାରମ୍ପରିକ ଯେଉଁ ପୂଜା, ଲକ୍ଷ୍ମୀ ପୂଜା, ମହାଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା ହେଉଛି। ଯେହେତୁ ଭାଇଚାରାର ଆମର ବହୁତ ଦିନ 71 ବର୍ଷରେ ପଦାର୍ପଣ କରୁଛି, ଯେହେତୁ ସମସ୍ତେ ଖୁସି ଆନନ୍ଦରେ ବହୁତ ଆନନ୍ଦ ଉଲ୍ଲାସରେ ଆମର ପୂଜାଟି ଅନୁଷ୍ଠିତ ହେଉଛି।
ବହୁତ ଖୁସି ଅଛନ୍ତି, ବହୁତ ଖୁସି, ଆହୁରି ଆନନ୍ଦ ଲାଗୁଛି। ଆଜି ଏଇ ଲାଇଟ୍ ସଜା ଦେଖି ଭକ୍ତ ସବୁ ଆହୁରି ଆନନ୍ଦିତ ହେବେ।
ଯାହା ଦେଖୁଥିଲେ ସମସ୍ତେ ଖୁସି ଅଛନ୍ତି, ମାଆଙ୍କୁ ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି, ଆଉ କିଛି ସମୟ ପରେ ମାଆଙ୍କୁ ଦର୍ଶନ କରିବେ ଭକ୍ତମାନେ। କ'ଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଆମେ, ଆମର ସବୁ ମହାବୀର ବଜାରର ପିଲା ସହଯୋଗରେ ପୂଜା ବହୁତ ବଢ଼ିଆ ଆରମ୍ଭରେ ହେଉଛି ପୁରା।
ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା, ଯାହାକି 38ଟି ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି। ସମସ୍ତ ପୂଜା ମଣ୍ଡପରେ ବର୍ତ୍ତମାନ ନୀତିକାନ୍ତି ଅନୁଯାୟୀ ମାଆଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଆଉ କିଛି ସମୟର ଅପେକ୍ଷା, ଯାହାକି ମା ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ଶ୍ରଦ୍ଧାଳୁମାନେ ତାଙ୍କର କରୁଣା ଲାଭ କରିବେ। ମହାବୀର ବଜାରରୁ ଭଗବାନଙ୍କ ସହିତ ଅଥୟ କୁମାର ସାହୁ, କଳିଙ୍ଗ ଟିଭି।